ସମୀର ଓଡ଼ିଶା ତରଫରୁ ଆପଣଙ୍କୁ ନମସ୍କାର। ପାରାଦ୍ୱୀପର ଛାତି ଉପରେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି, ପ୍ରଶାସନ ନୀରବ, ସମ୍ପୃକ୍ତ ଶିଳ୍ପ ସଂସ୍ଥାର କର୍ତ୍ତୃପକ୍ଷ ବି ନୀରବ। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ପାରାଦ୍ୱୀପରେ ରହୁଥିବା ଲୋକଙ୍କର ଆୟୁଷ ଆଉ କେତେ ଦିନ। ଆସନ୍ତୁ ଭିଡ଼ିଓ ଦେଖ।
ନା, ସେ ସାର୍, ଯେଉଁ ପିପିଏଲ୍ ଗ୍ୟାସ୍ ଛାଡ଼ୁଛି, ସେ ଗ୍ୟାସ୍ରେ ଆମେମାନେ ଆସିପାରୁନୁ ବାଟରେ ଚାଲି।
ନିରୁପମା ଜେନା। ଆଉ ଆମେ ପ୍ରତ୍ୟେକ ଦିନ ଡେଲି ଡେଲି ଗ୍ୟାସ୍ ଛାଡ଼ିବାରୁ ଆମେ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ନା ଆମର ନାକ କାନ ସବୁ ରୁଦ୍ଧ ହେଇକିରି ସବୁ ପୋଡ଼ା ଜଳା ହେବାରୁ ଆମେ ମେଡ଼ିସିନ ସବୁବେଳେ ଡେଲି ଖାଇବାରୁ ଆମ ଦେହ ଖରାପ ହେଉଛି। ଦୁଇରେ ଗଛ ବୃଛ ରହୁନି, ବାସନ କୁସନ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ଆଉ ଦୁଇରେ କୌଣସି ଶାଗ ପତ୍ର ଆମେ ଗୋଟେ ଗଛରେ ଆଉ ଦେଖିପାରୁନୁ। ଗଛରେ ସବୁ ଗୋଟେ ଦୁଆରେ ଇଏ ସବୁ କିଛି ଦେଖିପାରୁନୁ। ନ ଦେଖି ପାରିବାରୁ ଆଡ଼େ ଦେହ ଅସୁସ୍ଥକୁ ଆଚ୍ଛା ଗଛ ବୃଛ ନାହିଁ। ଗଛ ବୃଛ ଆମର ଗୋଟେ ସାହାରା ଥାନ୍ତା କି ଆମେ ଗଛ ବୃଛ କତିରେ ଗୋଟେ ଠିଆ ହେଇଯାଆନ୍ତୁ କି କ'ଣ, ସେତିକ ବି ନାହିଁ। ଆଉ ଦୁଇରେ ଚାଲିବାକୁ ବି ଅସୁବିଧା ସମ୍ମୁଖୀନ, କାହିଁକି ନା ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯୋଉ କଲର ଗୁଡ଼ା ପଡୁଛି, ମାନେ ପାଉଡର ପଡୁଛି।
ହ୍ୱାଇଟ୍ ପାଉଡର ବି ପଡୁଛି।
ପାଉଡର ପଡୁଛି, ଆମ ପାଦ ବି ଅସୁବିଧା ସମ୍ମୁଖୀନ ହଉଛି, କାହିଁକି ନା ଫାଟି ଯାଉଛି। କିଛି ମେଡିସିନ ବି କାମ କରୁନି। ପିଣ୍ଡି ବି କେମିତି ହେଇଛି ସିଏ ଗୋଟେ ବି ପ୍ରମାଣ, ଗାଡି ଘୋଡ଼ା।
ଠିକ କଥା ଆଜ୍ଞା, ଠିକ କଥା ଆଜ୍ଞା। ଦେଖନ୍ତୁ, ଲାଗୁଛି ଆ ଦେହରେ ପୁରା ହ୍ୱାଇଟ୍ ଡଷ୍ଟ। ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ଆମେ ବର୍ତ୍ତମାନ ଅଛୁ ପାରାଦ୍ୱୀପର 8 ନମ୍ବର, 9 ନମ୍ବର ଓ 10 ନମ୍ବର ୱାର୍ଡ଼ରେ। କାହିଁକି ଆମେ ଅଛୁ ସେ ବିଷୟରେ ଆପଣଙ୍କୁ ତଥ୍ୟ ଭିଡ଼ିଓ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମାଧ୍ୟମରେ ଦିଆଯିବ। ଆମେ ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ଠିଆ ହେଇଛୁ, ଇଏ ହେଉଛି ସବଷ୍ଟେସନ ଠାରୁ ଜଗନ୍ନାଥ ମନ୍ଦିର ଦେଇ ବେଙ୍ଗଲୀ ପଡ଼ା। ଆମ ପାଖରେ ଅଛନ୍ତି ଜଣେ ଶିକ୍ଷକ।
ମୋ ନାଁ କମଳଲୋଚନ ବିଶ୍ୱାଳ, ଇନ୍ଦିରା ପାର୍କ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୀର୍ଘ 2007 ମସିହାରୁ ଏଠି ମୁଁ ରହି ଆସୁଅଛି। କିନ୍ତୁ ଆଗରୁ ଏମିତି କୌଣସି ଅସୁବିଧା ପିପିଏଲ୍ର ହେଉନଥିଲା, ଯାହା ହେଉଥିଲା ଝାପ୍ସା ହେଉଥିଲା। ଏବେ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲାଣି, ସେ ଏମିତି ଏକ 4ଟା ରାତିରୁ ଏମିତି ଗୋଟେ କେମିକାଲ ଗ୍ୟାସ୍ ଛାଡ଼ୁଛନ୍ତି, ଯାହାଫଳରେ ରାସ୍ତାରେ ଆଉ ଚାଲି ହେଉନି ଏବଂ ଆଖି ପୋଡ଼ା ହେଉଛି। ଛାତି ଛାତି ଆଖି ଏତେ ଜୋରରେ ପୋଡ଼ା ହେଉଛି, ଆଖିରୁ ଲୁହ ବି ବୋହି ପଡ଼ୁଛି। ରାସ୍ତାରେ ଯିବା ଆସିବା କରିବା ଅସୁବିଧା ଏବଂ ଯାହା ଗଛପତ୍ର ଏଠି ରହିଛି, ବିଦ୍ୟାଳୟଠୁ ଧରିକି 5 6ଟା ବିଦ୍ୟାଳୟ ପାଖରେ ଅଛି, ପିଲାମାନଙ୍କର ଆଖି ମଧ୍ୟ ପୋଡ଼ା ହେଉଛି। ମୁଁ ନିଜେ ମଧ୍ୟ ଆଉ ଲିଙ୍କ ରୋଡ଼ ଆମର I hospital ଯେଉଁ ଅଛି, ଅଗ୍ରୱାଲା ହସ୍ପିଟାଲରେ, ସେଠି ବର୍ତ୍ତମାନ ଚିକିତ୍ସିତ ହେଉଛି। ମାସକୁ ଥରୁଟିଏ ଲେଖା ଯାଉଛି ଆଖି ଚିକିତ୍ସା କରିବା ପାଇଁ। ଏଇଭଳିଆ ସମସ୍ୟା ହେଉଛି। ମଝିରେ ମଝିରେ ଏଇଠି ଗୋଟେ ଛୋଟିଆ ନଦୀଟିଏ ବୋହିଯାଇଛି, ସେ ନଦୀରେ ମଧ୍ୟ କେମିକାଲ ପାଣି ଛାଡ଼ିଦେବା ହେତୁ ଯାହା ଜଳଚର ଜୀବ, ମାଛ କଙ୍କଡ଼ାଠୁ ଧରିକି ସବୁ ଗୁଡ଼ାକ ମରିକି ପଚିକି ଭାସିକି ତାର ଗ୍ୟାସ୍ ହେଉଛି।
ଗୋଟେ କଥା, ଏଇ କିଛି ଦିନ ପୂର୍ବରୁ ଆମେ କେତେ ମାସ ହବ ଏଇ ଯୋଉ ଜଳାଶୟ ଅଛି, ଯୋଉ ନଈ ଅଛି, ତା ଦେହରେ ମାଛ ମରିଥିବାର ଆମେ ଶୁଣିଥିଲୁ।
ଆଜ୍ଞା।
କେତେ ଦିନ ତଳର ଘଟଣା?
ଇଏ ହେଇଗଲାଣି 2 ମାସ। କୌଣସି ଗଛରେ ଆପଣ ଯଦି ଅନୁଦାନ କରି ଦେଖନ୍ତୁ ଯେ କୌଣସି ପ୍ରତ୍ୟେକ ଗଛରେ ପତ୍ର ନାହିଁ।
ଇଏ ମାତ୍ର ଉଦାହରଣ, ଏମିତି ବହୁତ ଅଛି।
ନଡ଼ିଆ ଗଛ ଠୁ ଧରିକିରି ଗୁଆ ଗଛ ଏବଂ ବିଭିନ୍ନ କଦଳୀ ଗଛର କୌଣସି ପତ୍ର ନାହିଁ, ସେ ପୋଡ଼ିଯାଉଛି। ଆଉ ଛୋଟ ଛୋଟ ଗଛ ମଧ୍ୟ ସେ ଜଳିଗଲା, ଆଉ ନାହିଁ।
ଲକ୍ଷ୍ମୀପ୍ରିୟା କର। ଅସୁବିଧାର ସମ୍ମୁଖୀନ କ'ଣ, ଇଏ ଯୋଉ ଛାଡୁଛି ବିଷାକ୍ତ ଜିନିଷ ଆମର କମ୍ପାନୀ, ବିପିଏଲ କମ୍ପାନୀ, ଆମର ଏ ଗଛ ବୃକ୍ଷ ମଣିଷ ସବୁ ଯାକ ନଷ୍ଟ ହେଇସାରିଲାଣି।
ବିପିଏଲ।
ଏଠି ଆଉ ଆମେ ରହିପାରିବୁନି ତ ପାରାଦ୍ୱୀପରେ ଯୋଉ ଭଳିଆ ଘଟଣା ହେଲାଣି।
ପ୍ରଦୀପ ରଣସିଂ। ସକାଳୁ ଉଠିଲେ ଆଖି ଗୁଡ଼ାକ ପ୍ରବଳ ଜୋରେ ପଡୁଛି। ତାପରେ ଗଛ ପତ୍ର, ସଜନା ଗଛ ହଉ କି ବର ଗଛ ହଉ କି ଯେକୌଣସି ଗଛ ସବୁ ପୋଡ଼ି ଅସୁବିଧା ହେଉଛି, ଦୁର୍ଘଟଣା ହେଉଛି।
ବିପିଏଲ ର କିଛି ଗ୍ୟାସ୍ ପାଇଁ
ଗ୍ୟାସ୍ ପାଇଁ ଏଗୁଡ଼ା ଅସୁବିଧା ହେଉଛି ଆମେ ଅନୁମାନ।
ହଉଛି ବୋଲି ଆମେ ଅନୁଭବ
ରାତି 4ରୁ ସକାଳ 10-12 ପର୍ଯ୍ୟନ୍ତ ଏଠି ଆମେ କୌଣସି ପ୍ରକାର ଗାଡ଼ି ନେଇ ସମସ୍ୟା। ତେଣୁ ଯେତେ ଶୀଘ୍ର ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସେ ଯେକୌଣସି ଗ୍ୟାସ୍ ନିର୍ଗତ କରୁଛନ୍ତି କି କ'ଣ କରୁଛନ୍ତି, ସେଟା ତୁରନ୍ତ ସେମାନେ
ବାପା, ନାଁ କ'ଣ?
ସାଇ ସ୍ନେହାଂଶୁ ରାଉତ। କି ସେଇ ଯୋଉ ଗଲାବେଳେ ବି ଆଖିରେ ପଡୁଛି ଯୋଉ ଗ୍ୟାସ୍ ପଡୁଛି, ସେ ଗ୍ୟାସ୍ ପଡୁଛି, ମାନେ ଚଲେଇ ହଉନି ସାଇକେଲ, ଯୋଉ ଦୁର୍ଘଟଣା ଘଟିବାର ସମ୍ଭାବନା।
ଯୋଉ ପଡୁଛି ଆଉ ଗୋଟେ ଗୁରୁତର ଅଭିଯୋଗ ଆସିଛି।
ଆଜ୍ଞା, ଆଜି ବିଦ୍ୟାଳୟରେ ଅନୁପସ୍ଥିତ ଅନେକ ପିଲା ଥିଲେ। ତାର କାରଣ ବୁଝିବାରୁ ପିଲା କହିଲେ, ଆରେ ସାର୍, ପିଲା ତୁମେ ଆସୁନା କାହିଁ? ଶନିବାରକୁ ଶନିବାର ସକାଳୁ ସକାଳୁ 6:30ରେ ସ୍କୁଲ ଖୋଲୁଛି ନା। ସାର୍, ଆମ ମାମା କହିଲେ ଯେ ମୋ ଆଖି ପୋଡ଼ା ହେଉଛି, ଆଉ ତୁ ଯାଆନା। କିନ୍ତୁ ଆମ ବାବା ମନା କଲେ, ତୁମେ ଏଇନା ବାହାରକୁ କେହି ଯାଆନା। ଏଇଭଳି କାରଣରୁ ଆଖି ପୋଡ଼ା ହେଉଛି। କାରଣ କ'ଣ ନା ସେ ସାର୍ ଯେଉଁ ପିପିଏଲ୍ ଗ୍ୟାସ୍ ଛାଡ଼ୁଛି, ସେ ଗ୍ୟାସ୍ରେ ଆମେମାନେ ଆସିପାରୁନୁ ବାଟରେ ଚାଲିକି।
କେବଳ ଆଜ୍ଞା ଶନିବାର ଯେହେତୁ ସକାଳୁଆ ସ୍କୁଲ, ପିଲା ଅନୁପସ୍ଥିତ ରହୁଛନ୍ତି, ଆଖି ପୋଡ଼ା ସକାଶେ।
ଆଖି ପୋଡ଼ା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏଥିପ୍ରତି ପ୍ରଶାସନ ଏବଂ ପିପିଏଲ୍ କର୍ତ୍ତୃପକ୍ଷ ଉଭୟ ଧ୍ୟାନ ଦେବାକୁ ସମୀର ଓଡ଼ିଶା ଅନୁରୋଧ କରୁଛି।